ନେତ୍ରମଣି ପଣ୍ଡା ଇଏ ମଦ ବିକ୍ରି କରିକି ରାସ୍ତାରେ ଲୋକ ଝିଅ ବୋହୂ ହୃଦୟାନନ୍ଦ ତ୍ରିପାଠୀ, ତାଙ୍କ ସ୍ତ୍ରୀ ନାଁ କଣ? ହଁ, ମଦ ବିକ୍ରି କରୁଛି, ପୋଲିସ ଆସି ଧରୁଛନ୍ତି, 5000 10,000 ତାଙ୍କ ମୁହଁରେ ଖୋଳା ଦଉଛି ଭୋଗ, ଫେର ଆସିକି ବେପାର କରୁଛି। ତାପରେ ରାସ୍ତାରେ ଲୋକ ଚଲେଇ ଦଉନି। ଧାନର ପୋଲିସ ବି ଆଙ୍କଠୁ ଇଏ ଖାଇକି ସେ ବି କଥା ଶୁଣୁନି। ଆକୁ ଜବ୍ଦ କରିକି ଥାନା ଘେରାଉ କରିବୁ, ଆକୁ ଆଗେ ଶାସନ କରିକି ଥାନା ଘେରାଉ କରିବୁ। ଚାଉଳ ମୁଠା କେହି ରଖିଲେନି। ଆମ ଗାଁ ସାହି ପଡ଼ିଶା ତ ମାନେ ଛୁଆଙ୍କର ଯୋଉ କାନରେ ଦିଅନ୍ତି କ'ଣ ରେପ୍ କାର୍ଡ଼, ତାକୁ ଆଣି 200 100 ଟଙ୍କା ବିକ୍ରି କରିଦେଲେ। ହଁ, ମୋବାଇଲ ଦିହରେ ଯୋଉଠି ମୂଲ ଲାଗିଗଲେ 500 କି 400, 100 200 ଘରେ ଦେଲେ, ଆଉ ଆଣି ମଦ ପିଇଦେଲେ। ଦୋକାନ ଗଭର୍ଣ୍ଣମେଣ୍ଟ ଦୋକାନ ଖୋଲି ଦେଇଛି। ଆଉ ତ ଲଜ୍ଜା ସରମ କିଛି ନାହିଁ। 2 ଜଣ ଝିଅକୁ ଠିଆ କରିଦେଇଛି, ସବୁ ଖୋର୍ଦ୍ଧାରେ ଆସିଲେ। କିନ୍ତୁ ପାଟୁଳି ସରକାର ଭୟ, ଲୋକ ବେପାର କରନ୍ତି ଘର ଭିତରେ ରଖିକି, ଗୋଟେ ମଣିଷର ଭୟ। ଏ ଲାଇସେନ୍ସ କରା ଦୋକାନ କରିଦେଇଛି ରୋଡ ଉପରେ। କିନ୍ତୁ ଏଥର ଆମେ ଛାଡ଼ିଦେଲୁ, ଯାହା ତ ଭାଙ୍ଗିଲୁ ଭାଙ୍ଗିଲୁ, ଆଉ ଦ୍ୱିତୀୟ ଥର ଆସିଲେ ଏ ଛପର ଆମେ ରଖିବୁନି।
ମୋ ନାଁ ସେବତୀ ତ୍ରିପାଠୀ। ଏଠିକି ଆସିଛି ଏଇ ମଦ ବେପାର ପାଇଁ। ଆମର ସବୁ ଖାଇକି ସର୍ବସ୍ୱ। ମୋ ଗୋଟେ ପୁଅ ସୁନା ବୋଧେ କିଲୋ ଭଳିଆ ନେଇ ପଳେଇଛି, କୁଆଡ଼େ ପଳେଇଛି, ଆଉ ଏଠି ନାହିଁ। ଏଇମାନେ ହିଁ ସେ ସୁନା ରଖିଛନ୍ତି, କିନ୍ତୁ ମୋ ଘରକୁ ସର୍ବନାଶ କରି ପକେଇଛନ୍ତି। ଏ ବିକ୍ରି ହେଲାଣି କେବେଠୁ। ହୃଦୟାନନ୍ଦ ତ୍ରିପାଠୀ ଆଉ ଟୁଙ୍ଗା ତ୍ରିପାଠୀ ବେପାର ବହୁତ ବଡ଼ ବଡ଼ ବେପାର ସବୁ କରୁଛନ୍ତି ଏମାନେ। ରଖୁଛନ୍ତି ଏଇ ବଣର ବୁଦାରେ ଘରେ ଆଣିକି ରଖିଦଉଛନ୍ତି। ଖରାପ ଭାଷା ବି, ଖରାପ ଭାଷା ଆମକୁ ବି ଖରାପ ଭାଷାରେ ବହୁତ ଘୃଣା ଦଉଛନ୍ତି। ଅଭିଯୋଗ 4-5 ଥର ଖଣ୍ଡେ ଥାନାକୁ ଗଲେଣି, କିନ୍ତୁ ଥାନା ସେ ମାନୁନାହାନ୍ତି। ଥାନାରେ ସେ ତାଙ୍କର କ'ଣ କହୁଥିବେ, ଥାନା ବାଲା ଧରିକି ନେଇଯାଉଛନ୍ତି ଏଇଆ ଆଉ।